ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ ମାଙ୍କଡ଼ ମାନେ।
କିଛି ଆବଶ୍ୟକତା ନାହିଁ। ଚାଲ ଯିବା। ଏ ଦେଖ, ରେଡ଼ି, ଏଭର ରେଡ଼ି ଟୋକି।
ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସସ୍ମିତା ସୋସିଓରେ।
So guys, very good morning. ଆମେ ଯାଉଛୁ, ଦେଖନ୍ତୁ କୁଆଡ଼େ ହେଲା, କେଉଁଠିକି ଯିବୁ, ସବୁ ବିଷୟରେ ଇନ୍ ଡେପ୍ଥ ଡିଟେଲ୍ସ ଆପଣ ଗୋଟେ ପରେ ଗୋଟେ ଭିଡ଼ିଓରେ ପାଇଯାଉଥିବେ। ଆଉ ପ୍ଲିଜ୍ ଷ୍ଟେ ଟ୍ୟୁନ୍।
ଓକେ, ଚାଲନ୍ତୁ, ମୁଁ ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେଉଛି। ହଁ, ତୁ ଯେତେ ଅନଜାନ, ମୁଁ ବି ସେତେ ଅନଜାନ।
ସେଇଆ ମୁଁ ବି ନିଜେ ଜାଣିନି ଏଇଟା କି ଚାଷ।
ମସ୍ତ ଚାଷ ତ ହଉଛି, ମାନେ ମୁଁ ବାଟ ସାରା ଦେଖିଲି, ମାନେ ଖାଲି ଏଠି ଚାଷ ହିଁ ଚାଷ ଚାଲିଛି।
ହଁ, ମଧ୍ୟପ୍ରଦେଶରେ ବହୁତ ଫାର୍ମିଂ ହୁଏ।
କ'ଣ କହିଲ?
ମଧ୍ୟପ୍ରଦେଶରେ ଫାର୍ମିଂ ବହୁତ ହୁଏ।
ହୁଁ, ମେହନତିଆ ବି ଅଛନ୍ତି ବୋଧେ, ନାଇଁ?
ସେଠିକାର ସେମ୍ ମରାଠୀ ଲାଇକ୍ ପର୍ସନ୍।
ମୁଁ ଜାଣିପାରୁନି ଏଇଟା କୋଉ ମାନେ ଟାଇପ୍ର ଗଛ ଯେ କେଜାଣି।
କୁଆଡ଼େ ଚାଲିଲ?
ଆରେ କ'ଣ ମୁଁ ଦେଖୁଛି, କ'ଣ ଚାଷ ହଉଛି?
ମୋତେ ଲାଗୁଛି ଏଇଟା କୋବି ଏ ଭେଣ୍ଡି ଚାଷ।
ମୁଁ ବି ଭାବୁଛି ନାଇଁ, ଭେଣ୍ଡି ଲେଖା ଦିଶୁଛି, ନୁହେଁ ଭେଣ୍ଡି।
ତାହେଲେ ଟମାଟୋ ହେଇଥିବ।
ହଁ, ଭେଣ୍ଡିର
ଭେଣ୍ଡି।
ଜାଗାଟା ବା ସୁନ୍ଦର ଲାଗୁଛି।
ଚାଲ ବାହାରିବା, ଆଗକୁ ବଢ଼ିବା।
ହଁ, ମାନେ ଚାଲି ଚାଲି ବି ପୁରା ଜଙ୍ଘ ମାନେ ପେନ୍ ହଉଛି ନା। ତ ଫ୍ରେଣ୍ଡ, ଏଇଠି ଅଟକିବାକୁ ପଡ଼ିଲା, କାହିଁକିନା ଗଛ କଟା ହଉଛି, ତ ସମସ୍ତେ ଅଟକି ଯାଇଛନ୍ତି ଏଇ ଜାଗାରେ। ହେଲେ ବି ଏବେ ଟିକେ କମ୍ ଭିଡ଼ ଅଛି, ୱିକ୍ ଡେ ନା, ଏଥିପାଇଁ। ହେଲେ ଏଇଟା କ'ଣ ଏବେ ଶ୍ରାବଣ ମାସ ହଉଛି ନା, ବୋଲେ ଆହୁରି ଭିଡ଼ হবে।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ପହଞ୍ଚିବା ପୂର୍ବରୁ ଆମେ ଭୋଗ ନେଇଥିଲୁ। ଭୋଗ ଏଠି ସବୁକିଛି ଡ୍ରାଏରେ ମିଳିବ, ଡ୍ରାଏ ଷ୍ଟେଟ୍ରେ। ସୋ ଆମେ ସେଇଟା ହିଁ ପରଚେସ୍ କରିକି ଆଗକୁ ବଢ଼ିଥିଲୁ।
ସୋ ଗାଇଜ୍, ଆମେ ଏଣ୍ଟ୍ରି କଲୁ ଓଙ୍କାରେଶ୍ୱର, ଯେଉଁଟାକି ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା। ଆମେ ଭିଜିଟ୍ କରୁଛୁ ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ସୋ 12ଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ ଜ୍ୟୋତିର୍ଲିଙ୍ଗ ତ ଆଜି ହେଉଛି ଆମର କାଉଣ୍ଟରେ। ଇନ୍ଦୋର ଆସିଛୁ, ଏମିତିଆ ପାବନ ଭୂମିରେ ଯିବାଟା। ଆଉ ହଁ, ଗୋଟେ ଜିନିଷ ସଜେଷ୍ଟ କରିବି, ଦେଖନ୍ତୁ ବହୁତ ଖାଲି ଅଛି। ସୋ ସଜେଷ୍ଟ ତ ମୁଁ ଏହା ହିଁ କରିବି ଯେ ଆପଣ ପ୍ଲିଜ୍ ଭିଜିଟ୍ କରନ୍ତୁ ଗୋଟେ ୱିକ୍ ଡେଜ୍ରେ। ଡଲି, କେମିତି ଲାଗୁଛି?
ଭଲ ଲାଗୁଛି?
ତମକୁ କେମିତି ଲାଗୁଛି?
ମତେ ବି ଭଲ ଲାଗୁଛି।
ବାବାଙ୍କ ପାଖକୁ ଆସିକି ଭଲ ଲାଗୁଛି ନା?
ୟେସ୍।
ସୋ ଗାଇସ୍, ମନ୍ଦିରକୁ ଯିବାକୁ ଦୁଇଟା ବାଟ। ଗୋଟେ ହେଉଛି ଆପଣଙ୍କ ଝୁଲାପୋଲ, ଆଉ ଗୋଟେ ହେଉଛି ବାଇ ଡଙ୍ଗା। ଝୁଲାପୋଲଟା ଆଗରୁ ନଥିଲା। ଆଗରୁ ଆମେ ଡଙ୍ଗା ଧରିକି ହିଁ ମନ୍ଦିରକୁ ଯାଉଥିଲୁ, but this time you will get a chance to onboard through hanging bridge.
ଏଇଟା ଘାଟ ସେକ୍ସନ ଏରିଆ ଗୁଡ଼ାକ। ଏଠି ଆପଣ ଡଙ୍ଗାରେ ବି ବସିକି ଏପଟକୁ ଆସିପାରିବେ। ହାଲାକି ପ୍ରାଇସିଂ ତ କିଛି ନାହିଁ। ବାଇକ୍ ତ ମୁଁ ପାର୍କ କରିଛି, କାହିଁ କିଛି ଚାର୍ଜେସ୍ ନେଲେନି। ଆମେ ବାଇକ୍ରେ ଆସିଥିଲୁ। ସୋ ଦେଖାଯାଉ ଆଗକୁ କ'ଣ ଅଛି।
ଆମର ବୈଷ୍ଣବ ଯେମିତି। ଆ
ଚାଲି ମାମା, ଆଗରେ ଆଗରେ। ମୋର କଣ, ତୁ ଆଗରେ ଆଗରେ ଚାଲୁନୁ। ସ୍ଲୋ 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 ଚଲେଇଛି। 3ଟା ବାଜିଲାଣି, ପହଡ଼ ପଡ଼ିଗଲେ ଭାଙ୍ଗିଯିବ, ମୁଁ ଦର୍ଶନ ବି ହେଇପାରିବନି। ଗଲା ଲାଗିଲା ଲାଇନ୍ ଏଇଠୁ ଚଲେ ଲାଇନ୍ ଲାଗିଲା।
କି ଗରମ ଲାଗୁଛି କୁହ ତ।
ଠାକୁରଙ୍କ ଦର୍ଶନ ପାଇଁ ଏତିକି ତ
କେତେ ଲମ୍ବା ଲାଇନ୍, ସେଥିରେ ପୁରା ଏତେ ଭିଡ଼। ଗୋଟେ ଟାଇମ୍ ଲାଗି ତ ମୋ ମୁଣ୍ଡ ଏମିତି ବୁଲେଇଲା ଯେ ମୁଁ ବସିକି ପଡ଼ିଲି ପୁରା।
ବହୁତ ଭିଡ଼ ରହୁଛି, ବହୁତ ଭିଡ଼।
ସକାଳୁ ଯାହା ଖାଲି ଇଡଲି ଖାଇଛି, ଆଉ କିଛି ବି ଖାଇନୁ ଆମେ। ଖାଇନୁ ବୋଲି ଆଉ ଟିକେ ୱିକ୍ ଲାଗିଯାଉଛି। ଇଏ କହିଲେ ଦର୍ଶନ ହେଇଯାଉ, ତାପରେ ଆମେ ଖାଇବୁ।
ଦେଖନ୍ତୁ ଦଲି କେମିତି ଥକିକି ବସିଛି, ଉଠି ପାରୁନି। ହାଲ ବହୁତ ଖରାପ ତାର, ବସିକି ବସିଛି ଆଉ କ'ଣ କରିବ।
ଫ୍ରେଣ୍ଡ, ଦେଖନ୍ତୁ କେତେ ଭିଡ଼, ଆଉ ଗରମ ତ କୁହନ୍ତୁନି, ଯେତେ ଗରମ। ଭିଡ଼ ମାନେ ଟିକେ ଟିକେ ପୁରା ଟାଇମ୍ ଟୁ ଟାଇମ୍ ବଢ଼ି ଚାଲିଲାଣି ଭିଡ଼।
ବିଶ୍ୱାସ କରନ୍ତୁ ଭାଇ, ବହୁତ ମୁସ୍କିଲରେ ଦର୍ଶନ ହେଇଛି। ଦଳର ମୁହଁ ଥୋବଡ଼ା ଦେଖନ୍ତୁ ତାର, ବିଲକୁଲ ବି ଅବସ୍ଥା ଘାୟଲ ପୁରା ଭିଡ଼ରେ।
ମୋ ତ ବିପି ଲୋ ହେଇଗଲା।
ମାନେ ଏତେ ଗରମ, ଏତେ ସଫୋକେସନ୍ ଲାଗୁଛି। ସୋ ଆମେ ସେଇଥିପାଇଁ ଟିକେ ହାଇଡ୍ରେଟେଡ୍ ହେବା ପାଇଁ କାକୁଡ଼ି ଖାଇଲୁ, ଆଉ କିଛି ଅପସନ୍ ନାହିଁ। ବା ହଁ, 10 ଟଙ୍କା ଲେଖା ପ୍ଲେଟ୍। ଦେଖନ୍ତୁ ପ୍ଲେଟ୍ ସାଇଜ୍, ଏଇଟା ପ୍ଲେଟ୍ରେ ଦେବ 6 ପିସ୍ ଖଣ୍ଡେ। So that is fine. Guys, ଆମେ ଓଙ୍କାରେଶ୍ୱର ଦର୍ଶନ ହେଇଗଲା ମହାପ୍ରଭୁଙ୍କର, ଗୋଟେ ଜ୍ୟୋତିର୍ଲିଙ୍ଗ ତ ହେଇଗଲା। ସୋ ଆମେ ଏଇଠୁ ବାହାରିଲୁ, ଦର୍ଶନ ତ ହେଇଗଲା, ରିଟର୍ନ ଅନ୍ the ସ୍ପଟ୍ରେ ହିଁ ଅଛୁ। ବଟ୍ ଡଲି କହିଲେ ଚାଲ ଖାଇଦେଇକି ଯିବା, because ଆମେ ଦ୍ୱିପହରେ କିଛି ଖାଇନଥିଲୁ। ସୋ ଏଇ ଜାଗାର ନଜାରା ଆହୁରି ବଢ଼ିଆ ଥାଏ ଯେତେବେଳେ ପାଣି ଓଭରଫ୍ଲୋ କରୁଥାଏ, ଡ୍ୟାମ୍ ପାଣି ଛାଡ଼ିବ ଆପଣଙ୍କୁ, ସେତେବେଳେ ସେ ଜାଗାଟା ଭଲ ଲାଗିବ। ଆଉ ଏଇ ସେକ୍ସନରେ ତାଙ୍କର ବୋଟିଂ କରୁଛନ୍ତି। ବୋଟିଂର ରେଟ୍ ସେମାନେ ନେଉଛନ୍ତି ଗୋଟେ ଘାଟରୁ ଆଉ ଗୋଟେ ଘାଟ 300 ଟଙ୍କା ପର୍ ହେଡ଼୍। ସୋ ଆପଣ ବୋଟିଂ କରିକି ବି ଆସିପାରିବେ କିମ୍ବା ଆପଣ ଏଇ ଝୁଲା ପୁଲଟା ୟୁଜ୍ କରିପାରିବେ ଚାଲିକି ମନ୍ଦିରକୁ ଆସିବା ପାଇଁ। ମନ୍ଦିର ଲୋକେସନ୍ ପୁଣି ଦେଖେଇ ଦେଉଛି, ଏଇଟା ହେଉଛି ମନ୍ଦିର ଲୋକେସନ୍। ବିଶ୍ୱାସ କରନ୍ତୁ, ବହୁତ ଭିଡ଼ ରହୁଛି, ମାନେ ଇମାଜିନ୍ ବାହାରେ ଭିଡ଼।
ୱିକଡେରେ ହେଇକିନା ଏତେ ଭିଡ଼ ଯଦି,
ଆଜି ଆମେ ୱିକ୍ ଡେଜ୍ରେ ଆସିଲୁ, ସେଥିରେ ବି ଏତେ ଭିଡ଼ ଥିଲା, ମାନେ ଆପଣ ବହୁତ ବହୁତ ଲାଗିବ।
ବୋଲେ ୱିକେଣ୍ଡରେ କେତେ ଭିଡ଼ ଥିବ କହ।
ସୋ ମୁଁ ଉମିଦ କରୁଛି
ଫାଇନାଲି ତ ଟିକେ ରିଲାକ୍ସ ଲାଗିଲା।
ଟିକେ ରିଲାକ୍ସ ପବନ ଏଠି ପାଇଲୁ, ନହେଲେ ଭିତରେ ବହୁତ ସଫୋକେସନ୍ ବହୁତ ଲାଗୁଛି ୟାର ଲୋକଙ୍କ ଭିତରେ।
So final guys, ଆମେ ପହଞ୍ଚିଗଲୁ ଖାଇବା ପାଇଁ। ୟାର ବହୁତ ଭୋକ ଲାଗୁଥିଲା ଖାଇବା ପାଇଁ।
ଶାନ୍ତି ଖାନା ମତେ, ଆଉ ମତେ କିଛି ଖାଇବାକୁ ଇଚ୍ଛା ଲାଗୁନି। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ପହଞ୍ଚିଲୁ ଖାଇବା ପାଇଁ। ଏତେ ଜୋର ଭୋକ ଲାଗୁଥିଲା। ହଁ, କ୍ୱାଣ୍ଟିଟି ଭଲ ଅଛି।
କ୍ୱାଣ୍ଟିଟି ଭଲ ଅଛି।
ସୋ ଫ୍ରେଣ୍ଡସ୍, ଆମେ ଖାଇବାରେ ମଗେଇଥିଲୁ ଭାତ, ଡାଲି, ପନିର ଲବାବଦାର ଆଣ୍ଡ ରୋଟି, ତା ସାଙ୍ଗକୁ ସାଲାଡ଼ ଆଣ୍ଡ ଆମକୁ କମ୍ପ୍ଲିମେଣ୍ଟରେ ମିଳିଥିଲା ହେଉଛି ଛାଛ।
ଭଲ ଅଛି।
ଦେଖ ଦେଖ ଦେଖ, ବଢିଆ ଦେଖାଯାଉଛି ମୟୂରରେ, ଦେଖ।
ହଁ, ଦେଖିଲି ମୁଁ।
ୱାଓ, କେତେ ଜୁମ୍ କରିବି?
ଜୁମ୍ କରୁନୁ। ଏଟା ଭିଡ଼ି ଜୁମ୍ କରି ହବନି କି?
ଏଇଟା
ହଁ, ଭିଡ଼ ଏବେ ଟେକେ ତାକୁ।
କୋଉଠି?
ଟେକିକି ଧ।
ଏଇଠି ଏଇଠି। ମସ୍ତ ଦେଖାଯାଉଛି।
ସୋ ଫ୍ରେଣ୍ଡସ୍, ବାଟରେ ଗଲାବେଳକୁ ଆହୁରି କିଛିଟା ସ୍ପଟ୍ରେ ଆମେ ଅଟକିଥିଲୁ, ଯେଉଁଠି ଆମେ କିଛି ଭିଡ଼ିଓଗ୍ରାଫି ଆଣ୍ଡ ଫଟୋଗ୍ରାଫି କରିଥିଲୁ। ଗାଇଜ୍, ପ୍ରୋବ୍ଲେମ୍ ହେଲା ମୁଁ ଆପଣଙ୍କୁ ମନ୍ଦିର ଭିତରେ ଦେଖେଇ ପାରିଲିନି, because ମନ୍ଦିର ଭିତରେ photography is completely prohibited. So ସେଇଠି ଆପଣ ଫଟୋଗ୍ରାଫି କରିପାରିବେନି। ଏଇଠି ଆଗରୁ କ'ଣ ହେଉଥିଲା ନା ମିଟର ଗଜ୍ ଟ୍ରେନ୍ ଥିଲା, ତ ଆଗରୁ ଛୋଟ ଟ୍ରେନ୍ ଯାଉଥିଲା ହେଉଛି ଓଙ୍କାରେଶ୍ୱର, ବଟ୍ ଆଜିକା ଡେଟ୍ରେ କିଛି ବି ଚାଲୁନି। So you have to either take your own rides or any bus services to go.
Hi guys, so good evening. ଆମେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଫ୍ରେଶ୍ ଫ୍ରେଶ୍ ହେଲୁ। ବିଶ୍ୱାସ କରନ୍ତୁ, ମୋ ପୁଅ ବହୁତ କଳା ହେଇଯାଇଥିଲା, ମାନେ ଅବସ୍ଥା ଆଉ କିଛି ନଥିଲା, ମାନେ ଏତେ ଧୂଳି। ତେଣୁ ଫ୍ରେଶ୍ ଫ୍ରେଶ୍ ହେଲା ପରେ ସୋ ଏବେ ରାଇଟ୍ ନା ମାଉସୀ କହୁଛନ୍ତି ଚାଲ ବାହାରକୁ ଯିବା ଖାଇବା ପାଇଁ। ସୋ ଚାଲ, ଡଲି ତ ever ready, so let's go. ଚାଲ ଯିବା। ଏ ଦେଖ, ରେଡ଼ି, ଏଭର ରେଡ଼ି ଟୋକି।
ଚାଲ, ହାଏ।
ଚାଲ।
ନା, ମୁଁ ଏନେ ପିଇବିନି କିଛି।
କିଛି ନାହିଁ।
ନା ନା।
ମାମାକୁ ବାଡ଼େ ମାଉସୀ ଟ୍ରାଏ ତ।
ଆରେ ମୋ ଆରେ ମୋ ଏ ଇଶା, ଛୋଲେ ଖାଇବ?
ସୋ ଫାଇନାଲି ଆମେ ମାଉସୀଙ୍କ ସାଙ୍ଗରେ ଆସିଥିଲୁ ଖାଇବା ପାଇଁ ବାହାରକୁ। ସୋ ବାହାର ପାଖରେ ତାଙ୍କର ଗୋଟେ ଘର ପାଖରେ ରେଷ୍ଟୁରାଣ୍ଟ ଥିଲା, ସୋ ସେଇଠି ଆମେ ଟ୍ରାଏ କରିଥିଲୁ ଖାଇବା କିଛି ରାତି ପାଇଁ। ସୋ ଯେଉଁଥିରେ କି ମଞ୍ଚୁରିଆନ୍ସ, ଆପଣଙ୍କ କର୍ନସ୍, ଛୋଲେ ଭଟୁରେ, ଏକ୍ସେଟ୍ରା ଆଣ୍ଡ ଏକ୍ସେଟ୍ରା।
ଖାଉନ, ଆହୁରି ଆସିବ।
ସୋ ଗାଇସ୍, ଆଜିର ଭିଡ଼ିଓରେ ବାସ୍ ଏତିକି ଥିଲା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ ସାଙ୍ଗରେ। ଆଜି ଆମେ କୁଆଡ଼େ ବୁଲିଲୁ, କ'ଣ କଲୁ, ଆପଣ ସବୁକିଛି ଦେଖିଲେ। ସୋ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ୟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ସେତିକି ଯାଏଁ ରହୁଛି from Sasmita Sisyo as well. Jay Jagannath.